ଯୋଗୁଁ ଆଦିବାସୀମାନଙ୍କ ପାଇଁ ଚିନ୍ତା କଲେ ଯବାନମାନେ। ଗତ ମାର୍ଚ୍ଚ 22 ତାରିଖରୁ କେନ୍ଦ୍ର ସରକାରଙ୍କର ନିର୍ଦ୍ଦେଶକ୍ରମେ ସାରା ଭାରତରେ ଲକଡାଉନ ହେବା ଯୋଗୁଁ ପଲ୍ଲୀଠାରୁ ଦିଲ୍ଲୀ, ସହରାଞ୍ଚଳଠୁ ଆରମ୍ଭ କରି ଗ୍ରାମାଞ୍ଚଳର ଆଦିବାସୀମାନେ ହାହାକାର ଭାବେ ପ୍ରଭାବିତ ହେଉଥିବା ବେଳେ ଏଭଳି ପରିସ୍ଥିତିରେ ଆଜି ନୂଆପଡ଼ା ଜିଲ୍ଲା ବୋଡେନ ଥାନା ଅଧୀନରେ ଥିବା CRPF 216 battalion officer commanding R ସେତୁଙ୍କ ନେତୃତ୍ୱରେ ଶତାଧିକ ଆଦିବାସୀମାନଙ୍କୁ ସେମାନଙ୍କ ମଧ୍ୟରେ ସାମାଜିକ ଦୂରତା ରଖି ସଚେତନ କରିବାର ଦେଖିବାକୁ ମିଳିଛି। ନୂଆପଡ଼ା ଜିଲ୍ଲା 216 ବାଟାଲିୟନ CRPF second commandant Narendra ସିଂଙ୍କ ସହ ବୋଡେନ କ୍ୟାମ୍ପର ଯବାନମାନେ କରୋନା ମହାମାରୀକୁ କିପରି ରକ୍ଷା ପାଇପାରିବେ ସେଥିପ୍ରତି ଆଦିବାସୀମାନଙ୍କୁ ଘରୁ ବାହାରକୁ ବାହାରିଲେ ମାସ୍କ ପିନ୍ଧିବା, ସାବୁନ, ହ୍ୟାଣ୍ଡୱାଶ, ସାନିଟାଇଜରରେ ବାରମ୍ବାର ହାତ ଧୋଇବା ସହ ନିଜ ନିଜ ମଧ୍ୟରେ ସାମାଜିକ ଦୂରତା ରହିବାକୁ ସଚେତନତା କରିଥିଲେ। ଏହି ଅବସରରେ CRPF ଯବାନମାନେ ବନବାସୀମାନଙ୍କୁ ସ୍ୱାସ୍ଥ୍ୟ ସମ୍ବନ୍ଧୀୟ ଔଷଧପତ୍ର ସହ ବିଭିନ୍ନ ସାମଗ୍ରୀ ତଥା ମାସ୍କ, ଫିନାଇଲ, ହ୍ୟାଣ୍ଡୱାଶ, ଡାଲି, ବ୍ଲିଚିଂ ପାଉଡର ଆଦି ଆବଶ୍ୟକ ସାମଗ୍ରୀ ବଣ୍ଟନ କରିଥିଲେ। CRPF ଯବାନମାନଙ୍କ ଏଭଳି ମାନବିକତାକୁ ଦେଖି ବୋଡେନ ଅଞ୍ଚଳବାସୀ ବହୁତ ପ୍ରଶଂସା କରି ଧନ୍ୟବାଦ ଜଣାଇଥିଲେ। ନୂଆପଡ଼ାରୁ ଚନ୍ଦ୍ରକୁମାର ଦୀପଙ୍କ ରିପୋର୍ଟ, କଳିଙ୍ଗ ସମାଚାର।